ବରଗଡ଼ ଜିଲ୍ଲା ପଦ୍ମପୁର ରାଜାଜୀ ଟାଉନ ହଲ୍ଠାରେ ପଦ୍ମପୁର ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟିର ଜରୁରୀ ସାଧାରଣ ସଭା ସହରର ନାଗରିକ କମିଟି ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସଭାରେ ସମସ୍ତ ରାଜନୈତିକ ଦଳ ସମେତ ଆବାହକ ଅଜିତ କୁମାର ଶତପଥୀ ଏବଂ ସହରର ବିଭିନ୍ନ ବ୍ୟକ୍ତି ବିଶେଷ ଏବଂ ସଂଗଠନମାନେ ନିଜ ନିଜ ମତ ଏବଂ ଉଦ୍ଦେଶ୍ୟ ଜ୍ଞାପନ ପୂର୍ବକ ଓଡ଼ିଶା ସରକାର ପଦ୍ମପୁରବାସୀଙ୍କୁ କିପରି ଭାବେ ଜିଲ୍ଲା ଘୋଷଣାର ସୁନେଲି ସ୍ୱପ୍ନ ଦେଖାଇଥିଲେ, ସେ ସମ୍ବନ୍ଧରେ ଆଲୋକପାତ କରିବା ସହିତ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କର ରାୟର ତର୍ଜମା କରିଥିଲେ ଏବଂ ସରକାରଙ୍କ ଜିଲ୍ଲା ଗଠନ ଆନ୍ତରିକତା ନଥିବା କଥା ପ୍ରକାଶ କରିଥିଲେ। ପଦ୍ମପୁର ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଧାର୍ଯ୍ୟ ସମୟସୀମା ମଧ୍ୟରେ ସାଙ୍ଗରେ ହୋଇପାରୁନଥିବାରୁ ସଭାରେ କ୍ଷୋଭ ପ୍ରକାଶ ପାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କଥାକୁ ବିଶ୍ୱାସ କରି ଅଞ୍ଚଳବାସୀ ପ୍ରତାରିତ ହୋଇଥିବାରୁ ଜନ ଆକ୍ରୋଶ ବୃଦ୍ଧି ପାଇଥିଲା ଏବଂ ଆଗାମୀ ରଣନୀତି ସମ୍ବନ୍ଧରେ ସଭାରେ ଉପସ୍ଥିତ ସମସ୍ତ ସଦସ୍ୟଗଣ ଠୋସ୍ ମତାମତ ପ୍ରଦାନ କରିଥିଲେ। ସଭା ଶେଷରେ ଭବିଷ୍ୟତ ରଣନୀତି ସ୍ୱରୂପ ପଦ୍ମପୁର ଉପଖଣ୍ଡର ସମସ୍ତ ଗ୍ରାମରେ ଜିଲ୍ଲା ଦାବି ପାଇଁ ବ୍ୟାପକ ସଚେତନତା ସଭାମାନ କରାଯାଇ ଆଗାମୀ 15 ଦିନ ପରେ ପଦ୍ମପୁରଠାରେ ଉପଖଣ୍ଡର ସମସ୍ତ ବ୍ଲକର ଜନସାଧାରଣଙ୍କୁ ନେଇ ଏକ ବିଶାଳ ସମାବେଶ ଅନୁଷ୍ଠିତ କରାଯିବାର ସ୍ଥିର କରାଗଲା। ପ୍ରତ୍ୟେକ ବ୍ଲକରେ ଥିବା କ୍ରିୟାନୁଷ୍ଠାନ କମିଟି ମିଳିତ କ୍ରିୟାନୁଷ୍ଠାନ କମିଟିର ତତ୍ତ୍ୱାବଧାନରେ ରଣନୀତି ପ୍ରସ୍ତୁତ କରି ଜନସମାବେଶକୁ ସଫଳ କରାଯିବ। ଏଥିରେ ପ୍ରତ୍ୟେକ ଗ୍ରାମରେ ବ୍ୟାନର, ପୋଷ୍ଟର ମାନ ଲଗାଯିବ ଏବଂ ବିଶାଳ ଜନସମାବେଶରେ ଚରମ ପଦକ୍ଷେପ ଘୋଷଣା କରାଯିବ। ବିରାଟ ଜନସମାବେଶ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ ଜନସାଧାରଣ, ବ୍ୟକ୍ତିବିଶେଷ, ବିଭିନ୍ନ ଅନୁଷ୍ଠାନ ପ୍ରଭୃତିଙ୍କଠାରୁ ପାଣ୍ଠି ସ୍ୱରୂପ ସହାୟତା ସହଯୋଗ ଗ୍ରହଣ କରାଯିବା ପ୍ରସ୍ତାବ କରାଯାଇଥିଲା। ବୈଠକରେ ପଦ୍ମପୁର ଜିଲ୍ଲା ଦାବି ଯୁବ ସଂଗଠନର ସମସ୍ତ ସଦସ୍ୟ ସକ୍ରିୟ ଭାବେ ସହଯୋଗ କରିଥିବା ବେଳେ ପଦ୍ମପୁର ସହର ସମସ୍ତ ବୁଦ୍ଧିଜୀବୀ, ଅନୁଷ୍ଠାନ, କ୍ଲବ ଏବଂ ଜନସାଧାରଣମାନେ ଯୋଗଦାନ ଦେଇଥିଲେ। ଆଗାମୀ ସମାବେଶକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ସହର ଯୁବ ସଂଗଠନ ସଫଳ କରିବା ପାଇଁ ଦୃଢ଼ ସଫଳ ନେଇଥିଲେ। ପଦମପୁରରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।